ଜୟ ଶ୍ରୀରାମ ନାରାରେ ଝୁମି ଉଠିଲେ ଭକ୍ତମାନେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ରାମ ମନ୍ଦିର ସ୍ଥିତରେ ପବିତ୍ର ଶ୍ରୀରାମନବମୀ ଓ ହିନ୍ଦୁ ନବବର୍ଷ ଧୁମଧାମରେ ପାଳନ ହୋଇଯାଇଛି। ଏହି ପାଳନରେ ଯୋଗ ଦେଇଥିଲେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ କୁନି କୁନି ଛାତ୍ରଛାତ୍ରୀ ସାଂସ୍କୃତିକ ଆୟୋଜନରେ ଭାଗ ନେଇଥିଲେ। ତା ସଙ୍ଗେ ସଙ୍ଗେ ଅନ୍ନଭୋଗ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଶ୍ରୀରାମ ମନ୍ଦିରଠାରୁ ଡିଏନ୍କେ ଛକ ପର୍ଯ୍ୟନ୍ତ ରାଲିରେ ସାମିଲ ହୋଇଥିଲେ ହଜାର ହଜାର ଭକ୍ତଗଣମାନେ। ବାଣ, ଡିଜେ, ବ୍ୟାଣ୍ଡ ବାଜା ସଙ୍ଗରେ ନାଚ ଗୀତରେ ଜୟ ଶ୍ରୀରାମ ନାରା ଦେଇ ଆନନ୍ଦରେ ଝୁମି ଉଠିଥିଲେ ସହରବାସୀ ଯୁବକ ଯୁବତୀମାନେ।
ଆଜି ଉମରକୋଟ, ସାରା ଉମରକୋଟ ସହର ଆଜି ଗେରୁଆମୟ ହେଇଯାଇଛି। ଦେଖିବାକୁ ଲାଗୁଛି ଯେ ଉମରକୋଟର ମାନେ ଗୁଲିପନାଠୁ ଆରମ୍ଭ କରିକି ଆପଣଙ୍କ ଆମର ଭଞ୍ଜମଣ୍ଡପ ଛକ ଯାଏଁ ଲୋକ ଲୋକ ଲୋକ, ବିଶାଳ ଜନସମୁଦ୍ର। ଆଜି ସମସ୍ତେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ପୁଣ୍ୟତିଥି ଉପରେ ସବୁ ଆଜି ଆସି ଏକତ୍ରିତ ହେଇଛନ୍ତି। ତ ମାନେ ଦେଖିକି ବହୁତ ଖୁସି ଲାଗୁଛି ଯେ ଉମରକୋଟ ସହର ମାନେ ପ୍ରଭୁ ରାମଙ୍କ ପ୍ରତି ଲୋକଙ୍କର ଆସ୍ଥା, ଏତେ ବିଶ୍ୱାସ ଅଛି ଯେ ହଜାର ହଜାର ସଂଖ୍ୟାରେ ଆଜି ଆପଣ ଯଦି ଭଲ କି ଆପଣ କ୍ୟାମେରାକୁ ଦେଖେଇବେ, ଉମରକୋଟରେ ପାଦ ଚାଲିବାକୁ ରାସ୍ତା ନାହିଁ। ଆଉ ଜିନିଷଟା ଏତେ ସୁନ୍ଦର ଲାଗୁଛି ନିଜକୁ ମଧ୍ୟ, ଯେହେତୁ ଆମେ ହେଉଛୁ ଗୋଟେ ରାମ ଭକ୍ତ। ତ ପ୍ରଭୁ ରାମଙ୍କର ଜନ୍ମତିଥିରେ ହଜାର ହଜାର ଲୋକ ପ୍ରଭୁଙ୍କ ପାଇଁ ଆଜି ଆସୁଛନ୍ତି, ସେ ଦେଖିକି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଖାଲି ଗୋଟେ ହିଁ କଥା କହିବାକୁ ଚାହୁଁଛି, ଜୟ ଶ୍ରୀରାମ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।